ଏକାଠି ହେଲେ ହଜାର ହଜାର କର୍ମୀ। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା କର୍ମୀ ଆଜି ଏକାଠି ହୋଇଛନ୍ତି ରାଜରାସ୍ତାରେ।
ମୋ ମୂଳ ଉଦ୍ଦେଶ୍ୟ ଆପଣଙ୍କର ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ମୁଁ ରାଜ୍ୟ ଜେନେରାଲ ସେକ୍ରେଟାରୀ। ଆପଣଙ୍କର ଆମର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ସ୍କୁଲରେ ଆମେ କାମ କରୁଛେ, ଆମକୁ ବଗିଚାଠୁ ସଫା କରିବାଠୁ ଆରମ୍ଭ କରି ସ୍କୁଲ ପିଣ୍ଡା ଝଟାଣଠୁ ଆରମ୍ଭ କରି ସଫାଇ କାର୍ଯ୍ୟରେ ନିଯୁକ୍ତ କରୁଛନ୍ତି। ତେଣୁ ଆମର କ୍ଲାସ୍ 4ର ଚତୁର୍ଥ ଶ୍ରେଣୀର ପିଅନ ସାନ୍ତର ଦରମା ସାନ୍ତର ଆମକୁ ଅନ୍ତର୍ଭୁକ୍ତ କରନ୍ତୁ, ଶିକ୍ଷା ବିଭାଗରେ ଅନ୍ତର୍ଭୁକ୍ତ କରାଯାଉ, ସର୍ବନିମ୍ନ ମଜୁରୀ 26,000 ଦିଆଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ESI ଦିଆଯାଉ, 60 ବର୍ଷରୁ 62 ବର୍ଷ କରାଯାଉ ଏବଂ 28 ମାସର।
ଯଦି ସରକାର ଆପଣଙ୍କ ଦାବି ନ ଶୁଣିଲେ ଆପଣ କ'ଣ?
ବାରମ୍ବାର ଆସୁଛ ଦାବି କିଛି ଖାଲି ଠା ମା କରିକି ଆମକୁ ଆଶ୍ୱାସନା ଦେବୁ। ଆଜି ଆମେ ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଏବଂ ଶିକ୍ଷାମନ୍ତ୍ରୀ ଘର ଆଗକୁ ବରଂ ଯିବୁ। ଆଜି ବରଂ ବ୍ୟାରିକେଡ଼ ଭାଙ୍ଗେ ମରିବୁ, ବରଂ ପଛକୁ ହଟିବୁ ନାହିଁ। ଆମର ଏଇଟା ଦୃଢ଼ ସଂକଳ୍ପ ଏବଂ ସବୁ ପାଚିକାମାନଙ୍କର ହେଉଛି ତାଙ୍କର ହେଉଛି ମୂଳ ଉଦ୍ଦେଶ୍ୟ, ଦିଦି ଆମେ ଘରକୁ ଫେରିବୁ ନାହିଁ, ବରଂ ଆମେ ମରିବୁ। ତେଣୁ ଆମେ
ବର୍ତ୍ତମାନ ସର୍ବନିମ୍ନ ମଜୁରୀ କେତେ ମିଳୁଛି?
ଦିନକୁ ଆମକୁ 50 ଟଙ୍କା ବି ମିଳୁନାହିଁ, 45 ଟଙ୍କା, 44 ଟଙ୍କା 35 ପଇସା ମିଳୁଛି। ଆପଣମାନେ ଚିନ୍ତା କରନ୍ତୁ, ସାରା ଭାରତବର୍ଷରେ 44 ଟଙ୍କା ଦିନକୁ ମଜୁରୀ କିଏ ଅଛି? 10ଟାରେ ଯାଉଛୁ, ଆମେ ଆସୁଛୁ 3ଟା ବେଳେ। ଆପଣମାନେ ଚିନ୍ତା କରନ୍ତୁ, ଖାଇବାକୁ ଆମର ସ୍କୁଲର ନାହିଁ। ପିଲାମାନେ ଯଦି ଅଣ୍ଡା ଖାଉଥିବେ, ଅଧିକାଂଶ ସ୍କୁଲର ଶିକ୍ଷକମାନେ ଭଲ ଦେଉଛନ୍ତି, ଅଧିକାଂଶ ସ୍କୁଲର କମିଟି ମାନେ ଭଲ ନୁହେଁ, ଦେଉନାହାନ୍ତି। ଶିକ୍ଷକମାନେ ଭଲ ଥିଲେ କ'ଣ ହେବ? କମିଟି ତ ହେଲା ହେଡ଼୍ ଅଫ୍ the power ନା। ତେଣୁ ଆମେ କହୁଛୁ ଶିକ୍ଷକମାନଙ୍କ ହାତରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟଟା, ସ୍କୁଲର ଯେତିକି ସବୁ କାମ ହେଉଛି ଶିକ୍ଷକମାନଙ୍କୁ ଦିଆଯାଉ ଏବଂ କମିଟି ମାଧ୍ୟମରେ କିଛି ହସ୍ତାନ୍ତର କରାନଯାଉ। ଆଉ ମଧ୍ୟାହ୍ନ ଭୋଜନକୁ ଘରୋଇକରଣ କରିବାର ଆମେ ବିରୋଧ କରୁଛୁ। ଆମେ ଯେମିତି ସୁଷମ ଏବଂ ନିଷ୍ଠାପର ଭାବରେ ରୋଷେଇ କରିଦେଲେ ସ୍କୁଲ କ୍ୟାମ୍ପସ୍ ଭିତରେ ପିଲାମାନେ ଖାଇବେ, ସେମିତି ଆମର ରୋଷେଇ ହେବା ଦରକାର। ମଧ୍ୟାହ୍ନ ଭୋଜନକୁ ଘରୋଇକରଣ କରିବାକୁ ଆମେ ବିରୋଧ କରୁଛୁ।
ଧନ୍ୟବାଦ।
ବନ୍ଦ ଆମେ ଆସିଛୁ କଣାସ ବ୍ଲକରୁ। ଆମ ଗାଁ ହେଉଛି କଣାସ ବ୍ଲକ। ମୋ ନାଁ ହେଉଛି ଗୌରୀ ଜେନା। ଆମେ ଛଟେଇ ହେଇକି ଯେଉଁମାନେ ପେନ୍ ଗାରରେ ମୁନ ମାରିକିରି ଆଜି ଦରମା ପାଇପାରୁଛନ୍ତି, ଆମେମାନେ ଝାଡ଼ୁ ମାରି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦେଇ ଦିନକୁ 40 ଟଙ୍କାରେ ଆମେମାନେ କାମ କରୁଛୁ। ଏ କଷ୍ଟ ଯଦି ନବୀନ ସରକାର ଯଦି ଆମମାନଙ୍କ ଦୁଃଖ ଯଦି ନ ହୁଏ, ଆମେ ଏଠି ରାଜରାସ୍ତାରେ ନିଆଁ ଜାଳିବାକୁ ପ୍ରସ୍ତୁତ ହେବୁ, ଜୀବନ ହାରିବାକୁ ହାରିବୁ।
ଦାବି ଆମର ଦାବି, 10 ମାସ ନୁହେଁ 12 ମାସର ଦରମା ନେବା ଆମର ଦାବି। ଦାବି ଆମର ଦାବି, 10 ମାସ ନୁହେଁ 12 ମାସର ଦରମା ନେବା ଆମର ଦାବି।